ଦୀର୍ଘ 25 ବର୍ଷ ପାଖାପାଖି ଯୋଉ ଯୋଗାଣ ସହାୟକ ଭାବରେ ସରକାରୀ ଚାକିରି କରୁଥିଲେ, ବିଭିନ୍ନ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଚାକିରି କଲା ପରେ ଗତ ଯୋଉ ମାଲ୍ୟବନ୍ତ ଡିସେମ୍ବରରେ ଯୋଉ ଅନୁଷ୍ଠିତ ହେଇଥିଲା କାଲିମେଳା ବ୍ଲକରେ, ସେଇ ସମୟରେ ସେଇ ଯୋଗାଣ ସହାୟକ ଜଣକ ମୃତ୍ୟୁବରଣ କରୁଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ପତ୍ନୀ ଯୋଉ ଅଛନ୍ତି ଆମ ସହିତ, ତାଙ୍କ ଯୋଉ ପ୍ରତିକ୍ରିୟା ନେବା। କଣ ରହିଛି ଆପଣଙ୍କର ସ୍ୱାମୀ ନା ଆଉ କେମିତି କଣ?
କେଶ୍ୱର ରାଓ।
କଣ ହେଇଥିଲା?
ତାଙ୍କର ଲିଭର ଇନଫେକ୍ସନ ଟିକେ ହେଇଥିଲା ଆଜ୍ଞା। ତାରପରେ ଟ୍ରିଟମେଣ୍ଟ ଭଲରେ ହେଇନି। ଡ୍ୟୁଟି କରୁଥିଲେ, ଦୁଇ ଦୁଇ ପଞ୍ଚାୟତ କରୁଥିଲେ। ଏବେ ଦୁଇ ଦୁଇ ପଞ୍ଚାୟତ କଲା ପରେ କିଛି ସୁବିଧା ନାହିଁ। ଆରି ସାଡ଼ରେ ସେମିତି ଡେଥ୍ ହେଇଗଲା। ଯାହା ହେଲେ ବି ସେମାନେ ଆମକୁ ଟିକେ କଣଟା କାମ ମିଲେ ହେଇଥାନ୍ତା। କେମିତି ବଚିବୁ ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ଦୁଇ ଦୁଇଟା ଛୁଆ ସାଙ୍ଗରେ କେମିତି ଚାଲିବୁ ଆମେ? ଟିକେ ସରକାରକୁ ଗୁହାର ଲଗାଇଛୁ। ଆଉ କଣ କରିବା? ଆଉ ଯେମିତି ମିଶା ଆମକୁ ବଚିବା ପାଇଁ କୋଉଟା ମିଶା ଦେଖାଇଲେ ହେବ କାମ।
ଆପଣ ଚାହୁଁଛନ୍ତି କଣ? ସରକାରଙ୍କ ପାଖରେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତୁମ ବଚିବା ପାଇଁ ପିଲା ଛୁଆ ସାଙ୍ଗରେ କୋଉଟା ମିଶା କାମ ମିଳୁ ଚାହୁଁଛି।
କହୁଥିଲେ କି ବର୍ତ୍ତମାନ ତାଙ୍କ ପାଖରେ କୌଣସି ଏମିତି ସାହାରା ନାହିଁ ଯେ ରୋଜଗାର କୌଣସି ପନ୍ଥା ନାହିଁ। ଦୁଇ ଦୁଇଟା ପୁଅ ଅଛି ତାଙ୍କର, ଛୋଟ ଛୋଟ କୁନି କୁନି ପୁଅ। ସେମାନଙ୍କୁ ଯୋଉ ନେଇକିରି ପରିବାର ବଞ୍ଚେଇବା ପାଇଁ ତାଙ୍କେ ଯୋଉ ସରକାରଙ୍କ ପାଖରେ ଜିଲ୍ଲାପାଳଙ୍କ ଜରିଆରେ ଗୁହାର କରୁଛନ୍ତି କି ତାଙ୍କୁ କୌଣସି ଥଇଥାନ କରାଯାଉ, ସ୍ୱାମୀଙ୍କ ଜାଗାରେ କୌଣସି ଚାକିରି ତାଙ୍କୁ ପ୍ରଦାନ କରାଯାଉ। ତ ଆମ ସହିତ ଅଛନ୍ତି ଯେ ସେଇ ଅଞ୍ଚଳର ଜଣେ ସମାଜସେବୀ କି ଭାସ୍କର ରାଓ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଯୋଉ ଏଭଳି ଯୋଉ ଘଟଣା ଘଟିଛି ଆପଣଙ୍କର ଅଞ୍ଚଳରେ, କଣ ରହିଛି ଆପଣଙ୍କର ମତ?
ଆଜ୍ଞା, ଭାଇ ତ ଦୁଇ ଦୁଇଟା ପଞ୍ଚାୟତରେ ଦାୟିତ୍ୱରେ ଥିଲେ, ତାଣ୍ଡବାଇ ପଞ୍ଚାୟତ ଏବଂ ମହାରାଜପାଲି ପଞ୍ଚାୟତ। ଦୀର୍ଘ 25 ବର୍ଷ ଧରିକି ଚାକିରି କରୁଥିଲେ। ସ୍ଥାୟୀ ନୁହଁ, ସେୟା ଅସ୍ଥାୟୀ ଚାକିରି। ସ୍ଥାୟୀ ଚାକିରି ହେଲେ କୌଣସି ପେନସନ ବି ପାଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ସ୍ଥାୟୀ ନୁହଁ, ତେଣୁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଗୋଟେ ଲେଖାଟା ଦେବା ପାଇଁ। ଦୁଇ ଦୁଇଟା ପିଲାଙ୍କୁ ନେଇକି ସେ ବଞ୍ଚିବେ କେମିତି? ଆଉ କିଛି ବି ପିଲା ବଞ୍ଚିଲା ଭଳିଆ କିଛି ବି ସହଯୋଗ ହେଲେ ଆମେ ଖୁସି ବ୍ୟକ୍ତ କରିଥାନ୍ତୁ। ଆଜ୍ଞା ହଁ, ଦୀର୍ଘ 25 ବର୍ଷ ପରେ ଭାଇଙ୍କର ଦେହାନ୍ତ ହେଇଥିଲା। ଯେ ଦେହାନ୍ତ ପରେ ଆମେ ଆସିଥିଲୁ ସାର୍ଙ୍କୁ ଭେଟିବା ପାଇଁ, କାହିଁକିନା ଆମେ ତାଙ୍କ ମିସେସ୍ ଆସିଛନ୍ତି ତାଙ୍କର ଦୁଇ ଦୁଇଟା ଛୁଆକୁ ନେଇକି। ତାଙ୍କ ବଞ୍ଚିବା ବ୍ୟବସ୍ଥା କିଛି କାର୍ଯ୍ୟପନ୍ଥା ନାହିଁ ବା ପୈତୃକ ସମ୍ପତ୍ତି ନାହିଁ, ଯେକୌଣସି ସୁବିଧା ନାହିଁ। ତେଣୁ ତାଙ୍କୁ କିଛି ଥଇଥାନ କରାଯାଇ ଯେକୌଣସି ଜାଗାରେ ତାଙ୍କୁ ସୁବିଧା କରିଥିଲେ ସେ ପିଲାଙ୍କୁ ନେଇକି ସେ କିଛି ଫ୍ୟୁଚରଟା ଗଢ଼ିଥାନ୍ତେ।
ଠିକ ଅଛି। ଓଡ଼ିଆରୁ ଆସିଥିଲେ କେ ଈଶ୍ୱର ରାଓ, ତାଙ୍କ ପତ୍ନୀ ଆଉ ତାଙ୍କ ଭାଇ। ତ କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ଗୁହାର କରୁଛନ୍ତି। ତାଙ୍କର ପତ୍ନୀ ସେ ଗୁହାର କରୁଛନ୍ତି। ପାଖାପାଖି କେ ଈଶ୍ୱର ରାଓ ତାଙ୍କେ 25 ବର୍ଷ ଯୋଗାଣ ସହାୟକ ଭାବରେ ଯୋଉ ପଞ୍ଚାୟତରେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବି କାମ କରୁଥିଲେ। କାମ କରିବା ସମୟରେ ଗତ ଡିସେମ୍ବର 24 ତାରିଖରେ ତାଙ୍କର ମୃତ୍ୟୁ ହେଇଛି। ଏବେ ପରିବାର ଅସହାୟ ଅବସ୍ଥାରେ ଅଛନ୍ତି। ଦୁଇଟା ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ନେଇକିରି କେମିତି ବଞ୍ଚିବେ, ସେଥିପାଇଁ ଯୋଉ କୌଣସି ରାହ ନ ମିଳିବାରୁ କଲେକ୍ଟରଙ୍କ ଦ୍ବାରସ୍ଥ ହେଇଛନ୍ତି। ତାଙ୍କେ ଯୋଉ କେ ଈଶ୍ୱର ରାଓ ତାଙ୍କର ସ୍ତ୍ରୀ ଡିମାଣ୍ଡ କରୁଛନ୍ତି କି କୌଣସି ମାନେ ତାଙ୍କ ସ୍ୱାମୀଙ୍କ ଜାଗାରେ, ସ୍ୱାମୀ ମୃତ୍ୟୁବରଣ କରିବା ପରେ ରୋଜଗାରର ଏକମାତ୍ର କୌଣସି ପନ୍ଥା ନାହିଁ। ତେଣୁ ସରକାରଙ୍କ ପାଖରେ ଗୁହାର କରୁଛନ୍ତି ଜିଲ୍ଲାପାଳଙ୍କ ଜରିଆରେ କି ଅତି ଶୀଘ୍ର ତାଙ୍କୁ ଥଇଥାନ କରାଯାଉ, ଯେମିତି କି ତାଙ୍କର ଦୁଇ ଗୋଟି ଯୋଉ କୁଣି କୁଣି ପୁଅମାନଙ୍କୁ ନେଇକରି ବଞ୍ଚି ପାରିବେ, ତାଙ୍କର ଭବିଷ୍ୟତ ଗଢ଼ି ପାରିବେ। ଏବେ ଦେଖିବାକୁ ବାକି ରହିଲା କି ସରକାର ଏ ଦିଗରେ ଯୋଉ କେ ଈଶ୍ୱର ରାଓଙ୍କ ପତ୍ନୀଙ୍କ କଣ ସହାୟତା ପ୍ରଦାନ କରୁଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସର ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।